ରାୟପୁର ବସ୍ ଦୁର୍ଘଟଣା ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 7 ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ଦେବାକୁ ଘୋଷଣା କରିଛନ୍ତି। ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ମିଳିଛି ପ୍ରତିଶ୍ରୁତି। ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଘଟଣାସ୍ଥଳକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗାଯୋଗରେ ଅଛନ୍ତି ନବୀନ ପଟ୍ଟନାୟକ। ତେବେ ରାୟଗଡ଼ରେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ ଶ୍ରମିକଙ୍କର ମୃତ୍ୟୁ ଘଟିଛି, ସେ ଶ୍ରମିକଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି, 2 ଲକ୍ଷ ଲେଖାଏଁ ମୃତକଙ୍କ ପରିବାରକୁ ଦିଆଯିବ ଏବଂ ଯେଉଁ ଆହତ ରହିଛନ୍ତି ସେମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଆହତଙ୍କୁ ମାଗଣା ଚିକିତ୍ସା ସହିତ ମୃତକଙ୍କୁ 2 ଲକ୍ଷ ଲେଖାଏଁ ସହାୟତା। ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଘଟଣାସ୍ଥଳକୁ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଯୋଗାଯୋଗରେ ଅଛନ୍ତି ନବୀନ ପଟ୍ଟନାୟକ। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, ଯେଉଁଭଳି ଭାବରେ ଗୋଟେ ଦୁଃଖଦ ଘଟଣା ସକାଳୁ ଆସି ପହଞ୍ଚୁଛି, ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ଟି ଏବଂ 7 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି, ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସହାୟତା ରାଶି ପ୍ରଦାନ କରୁଛନ୍ତି।
ଦେଖନ୍ତୁ, ଛତିଶଗଡ଼ ରାୟପୁରରେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା, ଏଠିରେ ଓଡ଼ିଶାର ବେଲଗୁଣ୍ଠା, ଭଞ୍ଜନଗର ଏବଂ ଆସ୍କା ଅଞ୍ଚଳର 7 ଜଣ ପ୍ରବାସୀ ଶ୍ରମିକ ମୃତ୍ୟୁବରଣ କରିଥିବା ଯାହା ସୂଚନା ରହିଛି। ଏହି ଘଟଣା ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ମନ୍ତ୍ରୀ ସୁଶାନ୍ତ ସିଂ, ଯିଏକି ଅତାବିରା ଅର୍ଥ ଓଡ଼ିଶା ଓ ଛତିଶଗଡ଼ ବର୍ଡ଼ରରେ ରହୁଛନ୍ତି, ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ତତ୍କ୍ଷଣାତ୍ ଘଟଣାସ୍ଥଳକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଯେଉଁମାନେ ଆହତ ହୋଇଛନ୍ତି ଏବଂ ଯେଉଁମାନେ ଗୋଟେ ପଞ୍ଚାୟତ ଘରେ ରାୟପୁରରେ ରହୁଛନ୍ତି, ସେମାନଙ୍କର ଅବସ୍ଥା ବୁଝିବା, ସେମାନଙ୍କର ଖାଦ୍ୟପେୟ ଏବଂ ଆହତଙ୍କ ଚିକିତ୍ସା ଖର୍ଚ୍ଚ ବୁଝିବା ପାଇଁ ଯଥା ସମ୍ଭବ ସାହାଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଠିକ୍ ସେପରି ଓଡ଼ିଶା ଡିଜିପିଙ୍କୁ ଛତିଶଗଡ଼ ଡିଜିପିଙ୍କ ସହ ଲଗାତାର ଯୋଗାଯୋଗ ରକ୍ଷା କରିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି। ନିଜେ ବି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସହ ଯୋଗାଯୋଗ ରଖିଛନ୍ତି। ଏଭଳି ଘଟଣା ଘଟିଛି ଯେତେବେଳେ କି ବସ୍ଟି ପାଖାପାଖି 3 ଘଣ୍ଟା ବିଳମ୍ବରେ ଚାଲୁଥିଲା, ଯାହା ଆମ ପାଖରେ ଖବର ଅଛି। ପ୍ରବାସୀ ଶ୍ରମିକଙ୍କ କହିବା ହେଲା ଯେ ବସ୍ଟି ରାତି ପ୍ରାୟ 10ଟା ବେଳେ ଏକ ଢାବାରେ ଲଗିଥିଲା। ଢାବାରେ ସବୁ ଶ୍ରମିକମାନେ ଏବଂ ଡ୍ରାଇଭର ଖାଇବା ପରେ ଅତି ଦ୍ରୁତ ଗତିରେ ବସ୍ଟି ଯାଉଥିଲା ଏବଂ ବସ୍ର ହର୍ନ ନଥିଲା। ସବୁଠୁ ବଡ଼ କଥା ହେଲା ବସ୍ର ହର୍ନ ନଥିଲା। ଏବଂ ଯେତେବେଳେ ବସ୍ଟି ସୁରଟରୁ ଓଡ଼ିଶା ଆସିଥିଲା, ଆସ୍କା, ଭଞ୍ଜନଗର, ବେଲଗୁଣ୍ଠା ଏ ଅଞ୍ଚଳର ପ୍ରବାସୀ ଶ୍ରମିକ ପାଖାପାଖି 50ରୁ 60 ଶ୍ରମିକଙ୍କୁ ଉଠାଇ ନେଇଥିଲା। ସେଇ ଶ୍ରମିକମାନଙ୍କର କହିବା ହେଲା ଯେ ଡ୍ରାଇଭର ସେତେବେଳେ କହୁଥିଲା ଯେ ଏକ ଗାଈକୁ ବସ୍ଟି ପୂର୍ବରୁ ଧକ୍କା ଦେଇଥିଲା, ତେଣୁ ତାର ସମ୍ମୁଖ ଭାଗର କିଛି ଅଂଶ ଭାଙ୍ଗି ଯାଇଥିଲା। ଏବଂ ଯେତେବେଳେ ବସ୍ଟି ଅତି କ୍ଷିପ୍ର ଗତିରେ ଯାଉଥିଲା ଏବଂ ହର୍ନ ନଥିଲା, ତାର ଲାଇଟ୍ ବି ଧପଧପ ହେଉଥିବାର ଯେଉଁ ସୁରକ୍ଷିତ ଅବସ୍ଥାରେ ଥିବା କିଛି ଶ୍ରମିକ କହୁଛନ୍ତି। ସେମାନେ ବସ୍କୁ ମାନେ ଅତି କମ୍ ଗତିରେ, ପୁରା ନମ୍ର ଗତିରେ ନେବା ପାଇଁ ଯେତେବେଳେ ସେ ଚାହୁଁଥିଲେ, କିନ୍ତୁ ଡ୍ରାଇଭର ଶୁଣୁନଥିଲା। ସବୁଠୁ ବଡ଼ କଥା ହେଲା ବସ୍ଟି ଆଜି ଦିନ 3ଟା ବେଳେ ସୁରଟରେ ପହଞ୍ଚିବାର ଥିଲା ବୋଲି ଯାହା କୁହାଯାଉଛି। ତେଣୁ ସେ ଅତି କ୍ଷିପ୍ର ଗତିରେ ଯାଉଥିଲା ଏବଂ ବସ୍ର କଣ୍ଡିସନ୍ ଫିଟନେସ୍ ଠିକ୍ ନଥିଲା। କାରଣ ବସ୍ର ଦେଖିବେ ଆପଣ, ଦୁର୍ଘଟଣା ପରେ ବସ୍ର ପୁରା ସାଇଡ଼୍, ସମ୍ମୁଖ ଏବଂ ପଛ ଭାଗ ଝଡ଼ି ଯାଇଛି। ଘଟଣାର ଯଦିଓ ତଦନ୍ତ ଚାଲିଛି, କିନ୍ତୁ ଯାହା ଆମ ପାଖରେ ଖବର ଅଛି, ଯାହା ପ୍ରବାସୀ ଶ୍ରମିକଙ୍କ ସହିତ କିଛି ସମୟ ତଳେ ଆମେ କଥାବାର୍ତ୍ତା ହେଇଥିଲୁ, ସେମାନଙ୍କର କହିବା ହେଲା ଯେ ବସ୍ଟି ଯେତେବେଳେ ମୁହାଁମୁହିଁ ଧକ୍କା ହେଲା ଟ୍ରକ୍ ସହିତ, ସେତେବେଳେ ତାର ଡ୍ରାଇଭରର ପଛପଟରୁ କିଛି ଅଂଶ ଭାଙ୍ଗି ଯାଇଥିଲା। 2-3 ଜଣ ଶ୍ରମିକ ତଳେ ଗଳି ପଡ଼ିଥିଲେ, କାରଣ ସବୁ ଶ୍ରମିକ ସେତେବେଳେ ଶୋଇଥିଲେ। ରାତି 1ଟାରୁ 2ଟା ଭିତରେ ଆକ୍ସିଡେଣ୍ଟ ହେଇଥିଲା ଏବଂ ତଳେ ପଡ଼ିଯିବା ପରେ ବସ୍ର ଚକା ତଳେ 2 ଜଣ ଶ୍ରମିକ ପଡ଼ିଯାଇଥିଲେ, ତାଙ୍କ ଉପର ଦେଇ ବସ୍ ପଳାଇଥିଲା। ତେଣୁ ଏକ ଭୟାନକ ଏବଂ ଦୁଃଖଦ ଘଟଣା ଘଟିଛି। ଯେଉଁ ଶ୍ରମିକମାନେ ଉଦ୍ଧାର ହେଇଛନ୍ତି, ଯେଉଁମାନେ ସୁସ୍ଥ ଅଛନ୍ତି, ସେମାନଙ୍କୁ ପଞ୍ଚାୟତ ଘରେ ରଖି ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି ରାୟପୁର ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚ କରିଛନ୍ତି। ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ରାୟପୁର ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, ଅନ୍ୟମାନଙ୍କ ଅବସ୍ଥା ସ୍ଥିର ଅଛି। ମୁଖ୍ୟମନ୍ତ୍ରୀ ଲଗାତାର ଏ ଘଟଣା ଉପରେ ନଜର ରଖିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ ମନ୍ତ୍ରୀ ସୁଶାନ୍ତ ସିଂ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ହସ୍ପିଟାଲ ଥିବା ଅନ୍ୟାନ୍ୟ ଆହତ ଶ୍ରମିକମାନଙ୍କର ଚିକିତ୍ସା ବ୍ୟବସ୍ଥା ତଦାରଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ନୀଳାଚଳ, ସମସ୍ତ ସୂଚନା ପାଇଁ। ନୀଳାଚଳ ଆମକୁ ଅଧିକ ସୂଚନା ଦେଉଥିଲେ ନ୍ୟୁଜ୍ ରୁମ୍ରୁ। ଯେଉଁଭଳି ଭାବରେ ଦୁର୍ଘଟଣା ହେଇଛି, ବସ୍ଟି।
ଟ୍ରକ୍ ମୁହାଁମୁହିଁ ହୋଇଛନ୍ତି ଏବଂ ବସ୍ ଯେଉଁ ଯାଉଥିଲା ପ୍ରବାସୀମାନଙ୍କୁ ନେଇ, ଶ୍ରମିକମାନଙ୍କୁ ନେଇ, ରାୟପୁରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁଜରାଟ ଯାଉଥିଲା ଏହି ବସ୍ଟି, ଗଞ୍ଜାମ ଜିଲ୍ଲାର ଶ୍ରମିକମାନେ ଥିଲେ। 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ହୋଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଏଥିରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଯେଉଁ ମୃତକ ପରିବାରକୁ ସହାୟତା ଘୋଷଣା କରିଛନ୍ତି ଏବଂ ଯେଉଁ ଦୁର୍ଘଟଣାରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।